ସୁବିଧା ଏଥର 24 ଘଣ୍ଟା ମିଳିବ। ମଧ୍ୟରାତ୍ରି 12ଟାରୁ ଏହି ସୁବିଧା ଉପଲବ୍ଧ ହେବ। ଯେଉଁମାନେ ଡିଜିଟାଲ ପେମେଣ୍ଟ କରିଥାନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଖବର। ଭାରତୀୟ reserve ବ୍ୟାଙ୍କ real time gross settlement ବା ଆରଟିଜିଏସ୍ ସୁବିଧା 24 ଘଣ୍ଟା ଉପଲବ୍ଧ କରାଇବା ପାଇଁ ନିଷ୍ପତ୍ତି ନେଇଛି। 14 ଡିସେମ୍ବର ରାତି 12ରୁ ଏହି ସୁବିଧା ମିଳିବା ଆରମ୍ଭ ହେବ। ରିଜର୍ଭ ବ୍ୟାଙ୍କ ଅନୁଯାୟୀ 14 ଡିସେମ୍ବରଠାରୁ ସପ୍ତାହକୁ 7 ଦିନ ଓ ଦିନକୁ 24 ଘଣ୍ଟା ଏହି ସୁବିଧା ମିଳିବ। ଅର୍ଥାତ୍ ଆପଣ ଯେତେବେଳେ ଚାହିଁବେ, ସେତେବେଳେ ଆରଟିଜିଏସ୍ ଦ୍ୱାରା ଟଙ୍କା ଟ୍ରାନ୍ସଫର କରିପାରିବେ। ଭାରତ ସେହି ଅଳ୍ପ କେଇ ଦେଶଙ୍କ ମଧ୍ୟରେ ସାମିଲ ହୋଇଛି, ଯେଉଁଠାରେ 24 ଘଣ୍ଟା ଆରଟିଜିଏସ୍ ସେବା ମିଳିଥାଏ। ଆରଟିଜିଏସ୍ ଡିଜିଟାଲ ଫଣ୍ଡ ଟ୍ରାନ୍ସଫର ଏକ ମାଧ୍ୟମ, ଯାହାଦ୍ୱାରା ଆପଣ କମ୍ ସମୟରେ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଅଧିକ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଆରଟିଜିଏସ୍ ଅନ୍ତର୍ଗତରେ ଆପଣ ସର୍ବନିମ୍ନ 2 ଲକ୍ଷ ଓ ସର୍ବାଧିକ 10 ଲକ୍ଷ ଟଙ୍କା ପଠାଇ ପାରିବେ। 2004 ମସିହାରେ ଭାରତରେ ପ୍ରଥମେ ଆରଟିଜିଏସ୍ ସେବା ଆରମ୍ଭ ହୋଇଥିଲା। ସେତେବେଳେ ମାତ୍ର ଚାରୋଟି ବ୍ୟାଙ୍କ ଏହି ସେବା ଦେଉଥିଲେ। ବର୍ତ୍ତମାନ 200ରୁ ଅଧିକ ବ୍ୟାଙ୍କ ଏହି ସେବା ପ୍ରଦାନ କରୁଛନ୍ତି। ଆରଟିଜିଏସ୍ ଜରିଆରେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବାକୁ ସର୍ବାଧିକ 24.50 ପଇସା ଶୁଳ୍କ ଦେବାକୁ ପଡ଼ିଥାଏ। 5 ଲକ୍ଷରୁ ଅଧିକ ଟଙ୍କା ଟ୍ରାନ୍ସଫର କରିବାକୁ ହେଲେ 49.50 ପଇସା ଫି ଦେବାକୁ ପଡ଼େ। ଏହା ଉପରେ ଜିଏସ୍ଟି ଲାଗୁ ହୋଇଥାଏ। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏଥିପାଇଁ କୌଣସି ଶୁଳ୍କ ନେଇନଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।